ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆଜି ଅନୁଭୂତି ମୋର କିଛି ଗୋଟେ କହିବାକୁ ଅଛି, ଗୋଟେ ସୁନ୍ଦର ଅନୁଭୂତି କହିବି। ମାନେ ଅନୁଭୂତି କହିବା ପୂର୍ବରୁ ଦୁଇ ଲାଇନ୍ ସେଇ ପ୍ରଭୁ ନିରାମୟଙ୍କ ପାଖରେ ଗୋଟେ ମୋର ଗୋଟେ ସୁନ୍ଦର ଗୀତ ମୁଁ ଗାଇଛି। ସେ ଗୀତର ଦୁଇ ଲାଇନ୍ ମୁଁ ଗାଇକି ତାପରେ ମୁଁ ମୋର ଅନୁଭୂତି କହିବି। ତୁମକୁ ଦେଖିଲେ ଲାଗେ ଚନ୍ଦନର ବାସ, ଚନ୍ଦନର ବାସ, ତୁମକୁ ଭାବିଲେ ଆସେ କେତେ ଯେ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। ଏମିତି ଏ ବିଶ୍ୱାସ, ଏ ଯେଉଁ ଆତ୍ମିକତାର ଭାବକୁ ନେଇ ମୁଁ ଗୋଟେ କଥା କହିବି। ମୁଁ ଗୋଟେ ଛୋଟବେଳର କଥା କହୁଛି। ଯେତେବେଳେ ମୁଁ ନୂଆ ନୂଆ କରି ଅଡ଼ିସନ୍ ରେଡ଼ିଓରେ ଦେଉଥାଏ, ମୋର ଗୀତ ଚାଇଲ୍ଡ ଆର୍ଟିଷ୍ଟ ବେଳୁ ମୁଁ ଏତେ ସେଠି ପ୍ରଭାବିତ ଥିଲି ରେଡ଼ିଓରେ। ସବୁ କମ୍ପୋଜର ମାନେ ମୋତେ କହିଥିଲେ ଯେ ଆପଣ କେତେ ଶୀଘ୍ର ଆପଣ ଜେନେରାଲ ଅଡ଼ିସନ୍ ଦେବେ। ଜେନେରାଲ ଅଡ଼ିସନ୍ ମୁଁ ଦେବା ପାଇଁ ଯେଉଁଦିନ ଅଡ଼ିସନ୍ ଡେଟ୍, ମୋ ବାବା ଆଉ ମୁଁ ହେଇକିରି ବସ୍ ଷ୍ଟାଣ୍ଡରେ ଥାଉ। ସେଦିନ ହେଉଛି ଅଲ୍ ଓଡ଼ିଶା ଷ୍ଟ୍ରାଇକ୍, ମାନେ କୌଣସି ପ୍ରକାର ବସ୍ ସେଦିନ ଯାଉନଥାଏ। ରାଜୀବ ଗାନ୍ଧୀ ସେଦିନ ମରିଥାନ୍ତି, କୌଣସି ବସ୍ ସେଦିନ ଗାଡ଼ି ଘୋଡ଼ା କୌଣସି ଯାଉନଥାଏ। ତ ଏମିତି ଭାବରେ ଦେଖୁ ଦେଖୁ 12ଟା ବାଜିଗଲାଣି। ମୁଁ ଲାଷ୍ଟ ପର୍ଯ୍ୟନ୍ତ ତଥାପି ମୋତେ ଫୋନ୍ ଆସୁଥାଏ, କେତେବେଳେ ଆପଣ ଆସି ପହଞ୍ଚିବେ, କେତେବେଳେ ଆସିବେ। କେହି କହୁଥାନ୍ତି ଯେ ଆମର କିଛି ନାହିଁ, ତୁମେ ଆଜି ଯେମିତି ହେଲେ ଆସିବ। ମୁଁ ଚେଷ୍ଟା କରୁଥାଏ ଯେ ମୋର ଅଡ଼ିସନ୍ ଡେଟ୍ଟାକୁ ତା ପରଦିନ ଘୁଞ୍ଚିବା ପାଇଁ। ତା ପରଦିନ ବି ଅଡ଼ିସନ୍ ପାଇଁ ଆଉ କୌଣସି ଡେଟ୍ ନଥିଲା। ତ ଏମିତି ପରିପ୍ରେକ୍ଷୀରେ ମୁଁ କେବଳ ନିଜ ଭିତରେ ମୁଁ କେବଳ ଭଗବାନଙ୍କୁ ଡାକି ଚାଲିଥାଏ, ପ୍ରଭୁ ଆଜି ତମେ ହିଁ ଜାଣିଛ ଯେ ମୁଁ କାଲି କ'ଣ କରିବି ମୁଁ ଜାଣିନି, କିନ୍ତୁ ଆଜି କଥା ମୁଁ ଚିନ୍ତା କରୁଛି। ଆଜି ବସ୍ କିଛି ନାହିଁ, ମୁଁ କେମିତି ଯିବି, କ'ଣ କରିବି, କ'ଣ କରିବି। ହଜାର ହଜାର ସେତେବେଳେ ସାଉ ମାନେ ଆନ୍ଧ୍ରା ବସ୍ ଟ୍ରକ୍ ଗୁଡ଼ାକ ସେ ରାସ୍ତା ଦେଇ ଯାଉଥାନ୍ତି। ବାବା ମୋତେ କହିଲେ ଯେ ମୋ ଛୋଟ ଝିଅଟା ଟ୍ରକ୍ରେ କେବେ ବି ଯାଏନି, କେମିତି ଯିବ, କ'ଣ କରିବ। ଏମିତି ପରିପ୍ରେକ୍ଷୀରେ ଟାଇମ୍ ଅତିବାହିତ ହେଉଥାଏ। 2ଟାରେ ହେଉଛି ବନ୍ଦ, ଅଡ଼ିସନ୍ ବନ୍ଦ ହେବ। ତ ଟାଇମ୍ ମୋତେ ଦିଆଯାଇଥିଲା 10ଟାରୁ 2ଟା ଭିତରେ ପହଞ୍ଚିବ। ଏମିତି ହେଇକିରି ଗୋଟେ ଟ୍ରକ୍ ହଠାତ୍ କରି ଆସିକିରି ମୋ ପାଖରେ ଅଟକିଲା। ଦେଖନ୍ତୁ, ସେ ଟ୍ରକ୍ ଯେତେବେଳେ ଅଟକିଲା, ମୁଁ ତାକୁ ଅଟକେଇନି କି ମୋ ବାବା ବି ତାକୁ ଅଟକେଇ ନାହାନ୍ତି। ସେ ଟ୍ରକ୍ ଯେଉଁ ଅଟକିଲା, କହିଲା सब बस बंद है, अगर आपको जाना है तो कहाँ जाओगे? ତ ମୋ ବାବା କହିଲେ ଯେ ଆମେ ଟିକେ ଜୟପୁର ଯିବୁ। ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ପଳେଇ ଆସନ୍ତୁ। ନା, ये बच्ची है, कैसे चढ़ नहीं पाएगी? ନା, ହଁ, हम उठा लेंगे। ତ ସେ ମୋତେ ମୋ ବାବା ମୋତେ ଟେକିଦେଲେ, ମୁଁ ଟ୍ରକ୍ରେ ଚଢ଼ିଗଲି। ଟ୍ରକ୍ରେ ଚଢ଼ିଗଲି। ଟ୍ରକ୍ରେ ପହଞ୍ଚିଲା ପରେ ଦେଖନ୍ତୁ, ଯେତେବେଳେ ଆମେ ଜୟପୁରରେ ପହଞ୍ଚିଲୁ, 40 କିଲୋମିଟର ଅତିବାହିତ ପରେ ଜୟପୁରରେ ଯେତେବେଳେ ମୁଁ ପହଞ୍ଚିଲି, ସେତେବେଳେ ଦେଖିଲା ବେଳକୁ ହଠାତ୍ କରି ରେଡ଼ିଓ ଷ୍ଟେସନର ଗାଡ଼ି ସେଠି ଠିଆ ହେଇଛି। ମୋତେ ପଚାରିଲେ, ଆରେ ଆପଣ କ'ଣ ଆସିଛନ୍ତି? ମୋ ବାବା କହିଲେ ଯେ ତାର ଆଜି ଅଡ଼ିସନ୍ ଅଛି, ଗାଡ଼ି ଫାଡ଼ି କିଛି ନାହିଁ, ସେଥିଲାଗି ବହୁତ ବ୍ୟସ୍ତ ଭିତରେ ଆମେ ବାପ ଝିଅ ଅଛୁ। ନା ନା, କିଛି ଅସୁବିଧା ନାହିଁ, ଆମ ଗାଡ଼ି ଏବେ ବର୍ତ୍ତମାନ ଷ୍ଟେସନ କାମରେ ଆମେ ଆସିଥିଲୁ ଟାଉନକୁ, ଆମେ ଆପଣଙ୍କ ଝିଅକୁ ନେଇଯିବୁ। ତ ବାବାଙ୍କର ମୋର ସେଠି ପହଞ୍ଚିଲା ବେଳକୁ 2ଟାରେ ହେଉଛି ଆମର ଅଡ଼ିସନ୍ ବନ୍ଦ ହେବ। ମୁଁ ଠିକ୍ 1:45ରେ ରେଡ଼ିଓ ଷ୍ଟେସନରେ ପହଞ୍ଚିଲି। ମୁଁ ଏତେ ମାତ୍ରାରେ ଭୟ ହେଇଯାଇଥାଏ, ମୁଁ ଗାଇବି କ'ଣ ବି ମୁଁ ଚିନ୍ତା କରିପାରୁନଥାଏ। କିନ୍ତୁ ଭାଗ୍ୟ ମୋର ଏତେ ଭଲ, ମୁଁ ତାଙ୍କର ଆଶୀର୍ବାଦ ଏବେ ବି ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି। ଗୋଟେ ପ୍ରାକ୍ଟିକାଲ ଲୋକ ସେ ଭାବିବ ହଁ ଯାହା ହେବ ଅଛି, ହେବାକୁ ଅଛି ତା ହେବ। କିନ୍ତୁ ମୁଁ ହେଉଛି ଯେହେତୁ ଈଶ୍ୱର ବିଶ୍ୱାସୀ, ମୁଁ ଭାବେ ମୁଁ ଯାହା କରିବି ତମର ନିର୍ଦ୍ଦେଶରେ ହିଁ ମୁଁ କରିବି। ଆଉ ସେ ନିର୍ଦ୍ଦେଶଟାକୁ ମୁଁ ତାଙ୍କ ଉପରେ ଏତେ ମାତ୍ରାରେ ମୁଁ ତାଙ୍କ ଉପରେ ଡିପେଣ୍ଡାଣ୍ଟ ଥିଲି, ସେ ଯାହା ବି କରୁଥିଲେ ସବୁ ଭଲ ହିଁ କରୁଥିଲେ। ଅଡ଼ିସନ୍କୁ ଗଲି। ଅଡ଼ିସନ୍ ଭିତରେ ଯେତେବେଳେ ପଶିଲି, ଜୁରି କିଏ ମୁଁ ଜାଣିନି। ସେ ଏମିତି ଗୀତ ମୋତେ ପଚାରିଲେ ଯେଉଁ ଗୀତକୁ ମୁଁ ଇଜିଲି ଗାଇପାରିବି। ଗୋଟିଏ ଗୀତରେ ଗୋଟିଏ ଗୀତ, ପ୍ରଥମ ଗୀତ ସେ ମୋତେ ପଚାରିଲେ, ପ୍ରାର୍ଥୀ ଆପଣ କ'ଣ ପ୍ରିପେୟାର ହେଇଛନ୍ତି ଗାଆନ୍ତୁ। ମୁଁ ପ୍ରଥମେ ଗୋଟିଏ ଗୀତ ଗାଇଲି। ସେ ଗୋଟିଏ ଗୀତରେ ମୋର ସିଲେକ୍ସନ୍ ହେଲା ଆଉ ମୁଁ ସେଠି ଉତ୍ତୀର୍ଣ୍ଣ ହେଇକି ମୁଁ ଅଡ଼ିସନ୍ ପାସ୍ କରିଗଲି। ଏଥିରେ କୁହନ୍ତୁ ଶ୍ରୋତାବନ୍ଧୁ, ଏଥିରେ କ'ଣ ପ୍ରଭୁ କୃପା ମୋ ଉପରେ ନାହିଁ? ମୋତେ କ'ଣ ତାଙ୍କର ଆଶୀର୍ବାଦ ମିଳିନି? ଆଜି ଯଦି ମୁଁ ତାଙ୍କ ଉପରେ ଭରସା କରିଛି, ମୁଁ କ'ଣ ନ ପାଇଛି? ଆଜି ଏଇ ଯେଉଁ ଗୋଟେ ଏଇଟା ଯଦିଓ ବି ମୋ ପାଇଁ ସେତେବେଳେ ଦୁଃଖଦ ଥିଲା, ଆଜି ମୁଁ ଅନୁଭବ କରୁଛି ଯେ ସେଇଟା ଗୋଟେ ଏତେ ବଡ଼ ଆଶୀର୍ବାଦର କଥା ଆଉ ଏତେ ସୁନ୍ଦର ଅନୁଭୂତି।
ମୁଁ ଆଜି ଆପଣମାନଙ୍କ ପାଖରେ ବାଣ୍ଟୁଛି। ଆଉ ବାଣ୍ଟିବା ସମୟରେ ମୁଁ ନିଜେ ମଧ୍ୟ କୃତାର୍ଥ ମନେ କରୁଛି।
ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ୍ତ ଶୁଣ ସତରେ, ଢକା ବାଜୁଛି ମହିମା ହେ, ଢକା ବାଜୁଛି ମହିମା। ଠକାର କରି କର୍ଣ୍ଣେ ଗିର ନ ଶୁଣ କାହିଁକି ବିଚିତ୍ର କର୍ମ ହେ, କାହିଁକି ବିଚିତ୍ର କର୍ମ। କରି ହରିଣୀ ଦ୍ରୌପଦୀ ବିପତ୍ତି, ହରି ହରିଛ ପରା ଡେରି ଶ୍ରୁତି, ଦରିଦ୍ର ସୁଦାମାକୁ କୋଟି ନିଧି, ପରିପୂର୍ଣ୍ଣେ ଦେଲ କୃପା ବାରିଧି, ଧରି ଯା ମହିମା ଚିତ୍ତେ ହେ, ଧରି ଯା ମହିମା ଚିତ୍ତେ। ସରି ତ ଯାଉଛି ହରି ଆଉ ଥରେ, ନ ଚାହିଁଲ କୃପା ନେତ୍ରେ, ନ ଚାହିଁଲ କୃପା ନେତ୍ରେ।
2012 ମସିହାର କଥା। ମୁଁ ସେତେବେଳେ ଭୁବନେଶ୍ୱରରେ ପୋଷ୍ଟେଡ଼ ଥାଏ। ସେ ବର୍ଷ କ'ଣ ହେଲା କେଜାଣି, ଜଗନ୍ନାଥଙ୍କ ରଥଯାତ୍ରାରେ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବାର ସୁଯୋଗ ମୋତେ ମିଳିଲା ନାହିଁ। ଯେହେତୁ ଜଗନ୍ନାଥଙ୍କର ଦର୍ଶନ ରଥରେ କରିବା ସମ୍ଭବ ହେଲା ନାହିଁ, ମୁଁ ଭାବିଲି ଯେ ନୀଳାଦ୍ରି ବିଜେ ଦିନ ଯାଇ ପ୍ରଭୁଙ୍କୁ ରଥରେ ଦର୍ଶନ କରିବି। ତେଣୁ ଦିନେ ଅଫିସରୁ ବିଳମ୍ବରେ ଆମେ ବାହାରିଲୁ। ବାହାରି ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କୁ ଦର୍ଶନ ରଥରେ ଦର୍ଶନ କରିବାର ଅଭିପ୍ରାୟ ନେଇ ଆମେ ବାହାରିଲୁ। ସେତେବେଳେ ପୁରୀର ଜଣେ ଆମର କର୍ମଚାରୀ, ଯିଏ ପୁରୀରେ ରହନ୍ତି ପରିବାର ସହିତ ଏବଂ ପୁରୀରେ ଅନେକ ଦିନ କାର୍ଯ୍ୟ କରିଥିଲେ ଏବଂ ପୁରୀରେ କାର୍ଯ୍ୟ କରିବା ପରେ ସେ ଭୁବନେଶ୍ୱରକୁ ଟ୍ରାନ୍ସଫର୍ ହେଇ ଆସିଥିଲେ, ତାଙ୍କୁ ମୁଁ ଧରି ବାହାରିଲି ପୁରୀ। ରାତି ପାଖାପାଖି 9ଟା ଖଣ୍ଡେ ହେବ ଆମେ ପୁରୀ ବାହାରିଲୁ। ଏଠୁ ପହଞ୍ଚିଲା ବେଳକୁ 10:30, 11ଟା ହେଇଯାଇଥିଲା ସମୟ ରାତ୍ରି ଏବଂ ଜଗନ୍ନାଥଙ୍କର ସେଦିନ ଥିଲା ନୀଳାଦ୍ରି ବିଜେ ନୀତି। 11ଟା ପାଖାପାଖି ପହଞ୍ଚିଲା ପରେ ବଡ଼ଦାଣ୍ଡରେ ମୁଁ ଭାବିଲି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି ରଥ ଉପରେ, ତିନି ଠାକୁରଙ୍କୁ ଦର୍ଶନ କରିବି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ତାଙ୍କୁ ଦର୍ଶନ କରି ମୁଁ ରାତିରେ ଆମର ଯେଉଁ ଗେଷ୍ଟ ହାଉସ୍ ଅଛି ପୁରୀରେ, ସେ ଗେଷ୍ଟ ହାଉସ୍ରେ ରାତ୍ରି ଭୋଜନ କରିକିରି ଫେରି ଆସିବି ଭୁବନେଶ୍ୱର। ଆଉ ଯଦି ବେଶୀ ରାତି ହୁଏ, ହୁଏତ ଗେଷ୍ଟ ହାଉସ୍ରେ ରହିଯିବି, ଏଇଆ ଭାବି ଯାଇଥିଲି। କିନ୍ତୁ ସେଦିନ ଏତେ ପ୍ରବଳ, ଏତେ ଭିଡ଼ ଥିଲା, ଜଗନ୍ନାଥଙ୍କର ତିନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଆଗରେ ଯେ ରଥ ଆଗକୁ ଯିବା ସମ୍ଭବପର ହେଲା ନାହିଁ। ତେଣୁ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିହେଲା ନାହିଁ। ଆମେ ବାଧ୍ୟ ହେଇକରି ଫେରିଲୁ, ଜଗନ୍ନାଥଙ୍କ ରଥ ଆଗରୁ ଫେରିଲୁ, ଦର୍ଶନ ହେଲା ନାହିଁ। ପଛପଟକୁ ରଥରେ ଆସିଲୁ। ଯେଉଁ କର୍ମଚାରୀ ମୋ ସହିତ ଯାଇଥିଲେ ତାଙ୍କୁ ମୁଁ କହିଲି, ତୁମେ ପୁରୀରେ ଅନେକ ଦିନ କାମ କରିଥିଲ, ତୁମର କ'ଣ ଚିହ୍ନା ପରିଚୟ ଲୋକ କେହି ନାହାନ୍ତି ଯାହାଙ୍କ ସାହାଯ୍ୟରେ ଆମେ ଟିକେ ଦେଖା ରଥରେ ଦର୍ଶନ କରିପାରିବା ତିନି ଠାକୁରଙ୍କୁ? ସିଏ କହିଲେ, ସାର୍ ଚିହ୍ନା ତ ଅଛନ୍ତି, କିନ୍ତୁ ମୁଁ କୌଣସି ଚିହ୍ନା ଲୋକଙ୍କୁ ପାଉନାହିଁ। ତେଣୁ ଅଗତ୍ୟା ଆମକୁ ଫେରି ଆସିବାକୁ ପଡ଼ିବ ବୋଲି ଆମେ ଭାବିଲୁ, ହୁଏତ ଆଉ ଦର୍ଶନ କରିପାରିବୁନି ଏବଂ ଭୁବନେଶ୍ୱର ଫେରି ଆସିବାକୁ ହେବ। ଏଇଆ ଭାବୁଥିଲା ବେଳେ ହଠାତ୍ ଜଣେ ପୋଲିସ କର୍ମଚାରୀ ଦେଖାହେଲେ ଆମ କର୍ମଚାରୀଙ୍କର। ମୋ ସହିତ ଯେଉଁ ବନ୍ଧୁ ଯାଇଥିଲେ, କର୍ମଚାରୀ ବନ୍ଧୁ ଯାଇଥିଲେ, ତାଙ୍କର ଜଣେ ପୋଲିସ କର୍ମଚାରୀ ଦେଖାହେଲେ ଏବଂ ଦେଖା ହେଲା ପରେ ସିଏ ତାଙ୍କ ସହିତ କ'ଣ କଥା ହେଲେ, ତାପରେ ସେ ଆମକୁ କଡ଼ନ ଭିତରକୁ ଛାଡ଼ିବାର ବ୍ୟବସ୍ଥା କଲେ। ଆମେ ସାଇଡ଼୍ରେ କଡ଼ନ ଭିତରେ ପଶିଲୁ ଏବଂ ଯେଉଁଠି ଆଗରୁ ଗୋଟିଏ ଜୋତା ଷ୍ଟାଣ୍ଡ ଥିଲା ପୁରୀ ସିଂହଦ୍ୱାର ପାଖରେ, ଏବେ ଆଉ ନାହିଁ, ଏବେ ଭାଙ୍ଗି ଦିଆହେଇଛି, ଯେଉଁଠି ଜୋତା ଷ୍ଟାଣ୍ଡ ଥିଲା ସେଇ ପାଖରେ ଆମେ ଠିଆ ହେଇ ତିନି ରଥକୁ ଦେଖିବା ପାଇଁ ଚେଷ୍ଟା କଲୁ। ଅନେକ ସମୟ ଠିଆ ହେଲୁ, ନୀତି ହେବାରେ ବିଳମ୍ବ ହେଉଥିଲା। ଏହି ସମୟରେ ଘଣ୍ଟ ଘଣ୍ଟା ଧ୍ୱନି ହେଲା ଏବଂ ବଳଭଦ୍ର ତଳକୁ ଓହ୍ଲାଇବା ଆରମ୍ଭ କଲେ। ବଳଭଦ୍ର ଯେତେବେଳେ ତଳକୁ ଓହ୍ଲାଇଲେ, ତାଙ୍କୁ କିଞ୍ଚିତ ଆମେ ଯେହେତୁ ପାର୍ଶ୍ୱରେ ଠିଆ ହେଇଥିଲୁ, ଦର୍ଶନ କରି ହେଉନଥିଲା ସିଧା ଭାବରେ, ତେଣୁ ତାଙ୍କୁ ତିର୍ଯକ ଭାବରେ କିଛିଟା ଦିଶୁଥିଲା, ସେତିକି ହିଁ ଦେଖିଲୁ। ତଥାପି ମନ ଆଦୌ ଶାନ୍ତ ନଥିଲା, ମନ ପରିପୂର୍ଣ୍ଣ ହୋଇପାରୁନଥିଲା, କାରଣ ଭଲ ଭାବରେ ଦେଖାଯାଉନଥିଲେ ଦିଅଁମାନେ। ତେଣୁ ଆମେ ସେଇଠି ଠିଆ ହେଲୁ, ଭାବିଲୁ କେତେ ସମୟ ଠିଆ ହେବୁ ଏମିତି, ଗୋଡ଼ ମଧ୍ୟ ଘୋଳି ହେବା ଆରମ୍ଭ କରିଥିଲା, ଭୋକ ବି ଲାଗିଲାଣି, କାରଣ ରାତି 11ଟା ଯେ ଖିଆ ହେଇନଥିଲା, ତେଣୁ ଭୋକ ବି ଲାଗୁଥିଲା। କିଛି ସମୟ ଠିଆ ହେଲା ପରେ ଆମେ ଭାବିଲୁ ଯେ ଠିକ୍ ଅଛି, ଯାହା ଯେତିକି ଦର୍ଶନ ଭଗବାନଙ୍କ ଇଚ୍ଛା ଥିବ, ଯେମିତି ଦର୍ଶନ ତାଙ୍କ, କାରଣ ତାଙ୍କ ଇଚ୍ଛାରେ ହିଁ ତ ସବୁ ହୁଏ, ତାଙ୍କ ଇଚ୍ଛାରେ ଆମେ ପୁରୀ ଆସିଛେ, ତାଙ୍କ ଇଚ୍ଛାରେ ସେ ଦର୍ଶନ ଦିଅନ୍ତି, ସେ ହେଲେ ଇଚ୍ଛାମୟ, ତେଣୁ ତାଙ୍କ ଇଚ୍ଛା ନହେଲେ କିଛି ସମ୍ଭବ ହେବ ନାହିଁ। ଏଇଆ ଭାବି ଆମେ ସେଠି ଠିଆ ହେଇ ରହିଲୁ। କେତେ ସମୟ ଠିଆ ହେଇପାରିବୁ ଗୋଡ଼ରେ, କାହିଁକି ନା ଗୋଡ଼କୁ ଟେକିକିରି ଠିଆ ହେବାକୁ ପଡ଼ୁଥାଏ, ଦିଶୁନଥାଏ ଗହଳି ଭିତରେ, ଦିଅଁମାନେ ଦିଶୁନଥାନ୍ତି, ଇଭିନ୍ ରଥ ମଧ୍ୟ ପରିଷ୍କାର ଭାବରେ ଦୃଶ୍ୟ ହେଉନଥାଏ ରଥ ଭିତରେ ଯେଉଁଠି ବସିଥାନ୍ତି ଦିଅଁମାନେ। ତେଣୁ ବେଶୀ ସମୟ ଠିଆ ହେବା ହୁଏତ ସମ୍ଭବ ହେବ ନାହିଁ ଏଇଆ ଭାବୁଛୁ। ହଠାତ୍ ଜଣେ ଭଦ୍ର ବ୍ୟକ୍ତି ଗହଳି ଭିତରୁ ହାତ ଟେକିଲେ। ହାତ ଟେକିଲା ପରେ ମୋ ସହିତ ଯେଉଁ କର୍ମଚାରୀ ଥିଲେ ସିଏ ବି ତାଙ୍କୁ ହାତ ଟେକିଲେ ଏବଂ ସେ ତାଙ୍କୁ ଡାକିଲେ ପାଖକୁ। ଯିଏ ହାତ ଟେକିଥିଲେ ଯେଉଁ ବନ୍ଧୁ ଜଣଙ୍କ ଭିଡ଼ ଭିତରୁ, ସିଏ ତାଙ୍କୁ ଡାକିଲେ, ପାଖକୁ ଡାକିଲେ ଏବଂ କ'ଣ ସେ କଥାବାର୍ତ୍ତା ହେଲେ ମୁଁ ଜାଣିନାହିଁ। ତାପରେ ସେ ମୋତେ ଆସି, ଆମର ଯେଉଁ କର୍ମଚାରୀ ବନ୍ଧୁ ମୋ ସହିତ ଥିଲେ, ସେ ଆସି କହିଲେ, ସାର୍ ଚାଲନ୍ତୁ, ସିଏ କହୁଛନ୍ତି ତାଙ୍କ ପଛେ ପଛେ ଚାଲନ୍ତୁ, ଆମେ ମନ୍ଦିର ଭିତରେ ପ୍ରବେଶ କରିବା ଏବଂ ମନ୍ଦିର ଭିତରେ ପଶିଲେ ଭଲ ଭାବରେ ଦର୍ଶନ କରିହେବ। 22 ପାହାଚରୁ ଦିଅଁମାନେ ସେଇ ବାଟ ଦେଇକରି ଯିବେ ଏବଂ ସେ ବାଟ ଦେଇ ଯେତେବେଳେ ଦିଅଁମାନେ ମନ୍ଦିରକୁ ବିଜେ କରିବେ ଆପଣ ଚମତ୍କାର ଦର୍ଶନ କରିପାରିବେ। ପ୍ରକୃତରେ ଆମେ ତାଙ୍କ ସହିତ ଗଲୁ। ସେ ତାଙ୍କ ନାଁ ପଛରେ ବୁଝିଲି, ସେ ହେଲେ ତଳଛୁ ନୀଳକଣ୍ଠ ମହାପାତ୍ର ଏବଂ ତାଙ୍କୁ ଥରେ ଦୁଇଥର ଦେଖା ବି ହେଇଥିଲା। ତାଙ୍କ ସହିତ ଆମେ ଗଲୁ, ଯାଇ ମନ୍ଦିର ଭିତରେ ପ୍ରବେଶ କଲୁ ଏବଂ ମନ୍ଦିର ଭିତରେ ପଶୁ ପଶୁ ସେ କହିଲେ ଆପଣ ଏବେ ତ ଡେରି ଅଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମନ୍ଦିର ବିଜୟ ହେବା ଡେରି ଅଛି, ବିଳମ୍ବ ଅଛି, ତେଣୁ ଆପଣ ଆସନ୍ତୁ, ମୋ ଅଫିସକୁ ଆସନ୍ତୁ। ତାଙ୍କ ଭିତରେ ପୁଷ୍ପାଳକ ନିଯୋଗ ଅଫିସ ଅଛି ଗୋଟିଏ ମଙ୍ଗଳା ମାଙ୍କ ମନ୍ଦିର ପାଖରେ। ସେ ମଙ୍ଗଳା ମନ୍ଦିର ପାଖରେ ଯେଉଁ ପୁଷ୍ପାଳକ ନିଯୋଗ ଅଛି ସେ ଅଫିସ ଖୋଲିଲେ ଏବଂ ମୋତେ ମାନେ ଜାଣିଲା ଭଳିଆ ସେ ଯେମିତି ଜାଣିପାରୁଥିଲେ ଯେ ଆମକୁ ଭୋକ ହେଉଛି, ସେ ଆଣି ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ପରସିଲେ। ମହାପ୍ରସାଦ ତ ହେଇନଥିଲା, କିନ୍ତୁ ଆରିସା, କାକରା ଏବଂ ଡାଲମା, କ୍ଷୀରି ୟାକୁ ସେ ଆଣି ପରସି ଦେଲେ। ମୋତେ ଲାଗିଲା ବୋଧେ ଜଗନ୍ନାଥ ଜାଣିପାରିଲେ ଯେ ଆମେ ଉପାସ ଅଛୁ, ଖାଇନଉ ରାତିରେ, ରାତି ସେତେବେଳକୁ 12ଟା ବାଜିଲାଣି ଏବଂ ଖିଆ ହେଇନାହିଁ। ଜଗନ୍ନାଥ ଆଣି ହିଁ ପରସି ଦେଲା ଭଳି ନୀଳକଣ୍ଠ ବାବୁ ସେଦିନ ଆମକୁ ପରସି ଦେଲେ ଅତି ସୁମିଷ୍ଟ ଆହାର। ତାକୁ ଖାଇ ଆମେ ସେଠି ବସି ଦର୍ଶନ କଲୁ ଜଗନ୍ନାଥଙ୍କୁ 22 ପାହାଚରେ ଏବଂ ପୁରା ରାତି 3ଟା ପର୍ଯ୍ୟନ୍ତ ପହଣ୍ଡି ଚାଲିଥିଲା ଏବଂ ଦିଅଁମାନେ ଗୋଟି ପହଣ୍ଡିରେ ମନ୍ଦିର ଭିତରକୁ ବିଜେ କରୁଥିଲେ।
ଥରେ ମୁଁ ଗୋଟିଏ କାର୍ଯ୍ୟକ୍ରମ ଯାଇଥିଲି, ରେଢ଼ାଖୋଲ କାର୍ଯ୍ୟକ୍ରମରେ। ସେଠୁ ଫେରୁ ଫେରୁ ରାତି 3ଟା ହେଇଥିଲା। କଟକରେ ପହଞ୍ଚୁ ପହଞ୍ଚୁ ସେଇ କଟକରେ ମୋର ବଡ଼ ଦୁର୍ଘଟଣା ହେଇଥିଲା। ଯେତେବେଳେ ଡ୍ରାଇଭର ଆଖି ଲାଗିଯାଇଛି, ମୁଁ ସେ ନଉଛି ଗାଡ଼ି ପିଟିବାକୁ, ମୁଁ ହେ ପ୍ରଭୁ କହିକି ମୁଁ ଚେତାଶୂନ୍ୟ ହେଇଗଲି। ତାପରେ ଗାଡ଼ି ପଲଟି ପଡ଼ିଥିଲା। ମୋ ଗାଡ଼ିରେ ମଧ୍ୟ ଆହୁରି ଆର୍ଟିଷ୍ଟମାନେ ଥିଲେ। ଗାଡ଼ି ପୁରା ଚୁରମାର ହେଇଯାଇଥିଲା, କିନ୍ତୁ ଆମର କିଛି ହେଇନଥିଲା। ଏଇଟା ସେ କାଳିଆ ସାଆନ୍ତର ଇଚ୍ଛା, କାଳିଆ ସାଆନ୍ତର ଯେଉଁ କୃପା ଲାଭ କରିଛୁ ଆମେ, ନୂଆ ଜୀବନ ପାଇକି ମୁଁ ଆସିଛି। ସେ ଜଗନ୍ନାଥଙ୍କର ଭଜନ ଗାଉଛି, ବୋଧେ କାଳିଆ ସାଆନ୍ତର ଗୀତ ଗାଉଛି ବୋଲି ମୋତେ ସେ ନୂଆ ଜୀବନ ଦେଇଛନ୍ତି। କିଛି ସମୟ ପରେ ମୁଁ ତ ଜାଣିନାହିଁ ଶୁଣିବା କଥା, ମୁଁ ଚେତାଶୂନ୍ୟ ହେଇଥିଲା ପରେ କିଛି ଲୋକ ମୋତେ କହିଲେ, ଉଠେଇଲେ। ଉଠେଇ ସାରିଲା ପରେ ପାଣି ଛିଞ୍ଚିଲେ। ପାଣି ଛିଞ୍ଚିଲା ପରେ ମୁଁ ଫେରି ଆସିଲି, ଚେତାରେ ରହିଲି। ତାପରେ ମୁଁ କହିଲି, ଭାଇ କ'ଣ ହେଲା? ନା କିଛି ନାହିଁ, ଗାଡ଼ି ଆକ୍ସିଡେଣ୍ଟ ହେଲା, ତୁମର କିଛି ହେଇନି ତ? ମୁଁ କହିଲି ନାଇଁ, ମୁଣ୍ଡ ଖାଲି ବୁଲଉଛି। ମୁଁ ଆର୍ଟିଷ୍ଟମାନଙ୍କୁ ପଚରା ହେଉଛି ତୁମର କ'ଣ ହେଇଛି, ସମସ୍ତେ କହୁଛନ୍ତି ଖାଲି ମୁଣ୍ଡ ବୁଲଉଛି। ଗାଡ଼ି ଚୁରମାର ହେଇଛି କିନ୍ତୁ କାହାର କିଛି ହେଇନି। ସେ କାଳିଆ ସାଆନ୍ତଙ୍କ ମୁହଁ ସେଇ ସମୟରେ ବୋଧେ ଜଗନ୍ନାଥ ଉଦ୍ଧାର କରନ୍ତି। ସେ ଚକା ଆଖି, ସେ ଚକା ଆଖି ଆମକୁ ବଞ୍ଚେଇଛି, ସେଥିପାଇଁ ଆମେ ନୂଆ ଜୀବନ ପାଇଛୁ।
ଯାହା ତୁମ ଇଚ୍ଛା ତାହା ପୂର୍ଣ୍ଣ କର, ଆହେ ଚକ୍ରଧର, ଆହେ ଚକ୍ରଧର। ଯାହା ତୁମ ଇଚ୍ଛା ପ୍ରଭୁ ପୂର୍ଣ୍ଣ କର, ଆହେ ଚକ୍ରଧର, ଆହେ ଚକ୍ରଧର। ସବୁ ତ ତୁମର, ତୁମେ ଏକା ମୋର, ସବୁ ତ ତୁମର, ଏକା ତୁମେ ମୋର। ଆହେ ଚକ୍ରଧର, ଆହେ ଚକ୍ରଧର, ଆହେ ଚକ୍ରଧର, ଆହେ ଚକ୍ରଧର। ଇଚ୍ଛାମୟ ଇଚ୍ଛାରେ ତୁମର ଚାଲେ ଏହି ବିଶାଳ ସଂସାର। ତୁମରି ଦୟାରେ ହସେ ମୋ ଦୁନିଆ, ଖେଳେ ସୁଖର ଜୁଆର। ଇଚ୍ଛାମୟ ଇଚ୍ଛାରେ ତୁମର ଚାଲେ ଏହି ବିଶାଳ ସଂସାର। ତୁମରି ଦୟାରେ ହସେ ମୋ ଦୁନିଆ, ଖେଳେ ସୁଖର ଜୁଆର। ମୋ କଣ୍ଠରେ ତୁମେ, ମୋ ଗୀତରେ ତୁମେ, ମୋ କଣ୍ଠରେ ତୁମେ, ମୋ ଗୀତରେ ତୁମେ। ଆହେ ବଂଶୀଧର, ଆହେ ବଂଶୀଧର, ଆହେ ବଂଶୀଧର, ଆହେ ବଂଶୀଧର।
ଜଗନ୍ନାଥ ତ ଜଗତର ନାଥ, ସେ ଆପଣ ତ୍ରାଣକର୍ତ୍ତା, ହର୍ତ୍ତାକର୍ତ୍ତା, ସବୁକର୍ତ୍ତା, ଦୈବ ବିଧାତା। ତେଣୁ ମୋର ଅନୁଭୂତି ଭିତରେ ମୁଁ ଯେତେବେଳେ ପାହାଡ଼ ଚଢ଼େ, ଯେକୌଣସି ପାହାଡ଼ ବି ଚଢ଼େ, ସେତେବେଳେ ଜଗନ୍ନାଥଙ୍କୁ ମୁଁ ଡାକେ। ଆଉ ମୋର ଜଣେ ସହଯୋଗୀ ଥିଲେ କଳ୍ପନା ଦାସ, ସିଏ ପ୍ରାୟ ସବୁବେଳେ ଯେତେବେଳେ ଯେକୌଣସି ପାହାଡ଼ ଉପରୁ ଯାଆନ୍ତି, ଜଗନ୍ନାଥଙ୍କ ବାନା ନେଇକି ଯାଆନ୍ତି। ଦିନେ ମୋ ସହିତ ଏମିତି ଆମେ ଦୁଇ ଜଣ ଯାଇଥିଲୁ ୟୁରୋପର ଗୋଟେ ପାହାଡ଼ ମାଉଣ୍ଟ ଏଲବ୍ରୁସ୍। ମାଉଣ୍ଟ ଏଲବ୍ରୁସ୍ ଗଲା ଭିତରେ ଆମେ ଦୁଇ ଜଣ ବାହାରିକି ଯାଇଥାଉ। ବାହାରିକି ଗଲା ଭିତରେ ସେଇଟା ମାନେ 5300 ମିଟର ହାଇଟ୍ର ପାହାଡ଼, କାରଣ ସେଠି ଥଣ୍ଡାଟା ବହୁତ ପ୍ରବଳ। ଆମର ହିମାଳୟର ଥଣ୍ଡା ଅପେକ୍ଷା ୟୁରୋପର ଯେଉଁଟାକି ଆଲ୍ପସ୍ ପାହାଡ଼ର ଥଣ୍ଡା ବହୁତ ଅଧିକା। ତେଣୁ ସେଠି ବରଫ ବି ବହୁତ ଡେଞ୍ଜରିୟସ୍ ବରଫ। ଏମିତି ଯାଇକି ଯାଇଥାଉ। କଳ୍ପନା ମ୍ୟାଡ଼ାମ୍ ଚାଲି ସ୍ଲୋ ଥାଏ, ତାଙ୍କୁ କହିଲୁ ମ୍ୟାଡ଼ାମ୍ ଆପଣ ଆମଠୁ 2-3 ଘଣ୍ଟା ଆଗରୁ ବାହାରନ୍ତୁ, ଯାଆନ୍ତୁ। ସେ ସେମିତି ଗଲେ, ଆସ୍ତେ ଆସ୍ତେ ଯାଇ ପହଞ୍ଚିଲୁ। ଆମେ ତ ଏକାଠି ପହଞ୍ଚିଯାଇଛୁ ୟୁରୋପର ଏଲବ୍ରୁସ୍ ପାହାଡ଼ ଉପରେ। ସେ ଜଗନ୍ନାଥଙ୍କର ବାନାଟାକୁ ବାହାର କଲେ, ସେଠି ବାନାଟାକୁ ଦେଖିଲି, ବହୁତ ଖୁସି ଲାଗିଲା। ମୁଁ ଜଗନ୍ନାଥଙ୍କର ବାନା ମୁଁ କେବେ ନେଇନି, କାରଣ ଫଟୋ ନେଇଛି। ହନୁମାନ ଚାଳିଶା ମୁଁ ସବୁବେଳେ ରଖିଥାଏ, ଜଗନ୍ନାଥଙ୍କର ଫଟୋ, ହନୁମାନ ଚାଳିଶା ରଖିଥାଏ ଯେଉଁଠି ସେ କରେ। କିନ୍ତୁ ବାନାଟାକୁ ଦେଖିଲି ସେ ପାହାଡ଼ରେ, ସେଇଟା ମୋର ବହୁତ ଭଲ ଲାଗିଲା। ତେଣୁ ପଚାରିଲି ମ୍ୟାଡ଼ାମ୍ ଆପଣ କ'ଣ ଅଛି? ନା ମୁଁ ଜଗନ୍ନାଥଙ୍କ ବାନା ସବୁବେଳେ ନେଉଛି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଅଛି। ମୁଁ ବି ଯେକୌଣସି ଜାଗାକୁ ଯାଉଛି, ଆଜିକା ପର୍ଯ୍ୟନ୍ତ ବି ମୁଁ ଯେତେବେଳେ ଯେଉଁ ପାହାଡ଼ ଯିବାକୁ ଥାଏ, ମୁଁ ଆଗେ ଯିବି, ଜଗନ୍ନାଥ ମନ୍ଦିର ଯିବି, ଦର୍ଶନ କରିବି, କାଳିଆକୁ ମୁଣ୍ଡିଆଟେ ମାରିବି, କିଛି କିଛି ସମୟ ସେ ଭିତରେ ବିତେଇବି, ତାପରେ ମୁଁ ଯାଇ ସେ ପାହାଡ଼ ଯାଏ। ତେଣୁକରି ମୋର ଆଜି ଭିତରେ ମୁଁ ଏଇ ଯେଉଁ ଦୁଃସାହସିକ କ୍ରୀଡ଼ାରେ ମୋର 28 ବର୍ଷ ଅତିକ୍ରାନ୍ତ ହେଇସାରିଲାଣି। ତା ଭିତରେ ବହୁତ ଜାଗାରେ ଜଗନ୍ନାଥ ମାନେ ପାହାଡ଼ ଚଢ଼ିଲା ବେଳେ ଯେଉଁ ଡାକଟା ଅଛି, ହେ ରଘୁନନ୍ଦନ ହେ ରଘୁନନ୍ଦନ କରି ଯଦି ଆପଣ ମନେ ମନେ ସ୍ମରଣ କରି ଜଗନ୍ନାଥଙ୍କୁ ଡାକିବେ, ଆପଣ କେବେ ବି ବିଫଳତା ହାସଲ କରିବେନି, ସଫଳତା ସହିତ ଆପଣ ଫେରି ଆସିବେ। କାରଣ ମୁଁ ବହୁତ ଜାଗାରେ ଜଗନ୍ନାଥଙ୍କୁ ସେମିତି ସ୍ମରଣ କରିଛି, ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛି। ମାଉଣ୍ଟ ଏଭରେଷ୍ଟ ସେଇଭଳିଆ ଦୁଇ ଥର ପରେ ବି ସେଠି ବି ମୁଁ ଜଗନ୍ନାଥଙ୍କର ମାନେ ଜଗନ୍ନାଥ ମୁଁ ଯେଉଁ ଜାଗାଟା ମୁଁ ଆଜି ବି ମନେ ପଡ଼ୁଛି, ରାତି ଦିନ ଯେତେବେଳେ ହେଲେ ବି ସେଇଟା ମୋର ମନେ ପଡ଼ୁନି। ମୁଁ ବହୁତ ଚିନ୍ତା କରିଛି ଯେ ମୁଁ କେମିତି ଗଲି, କିନ୍ତୁ ଜଗନ୍ନାଥ ମୁଁ ଖାଲି ଲଗେଇ ଜଗନ୍ନାଥ ସ୍ମରଣ କରି ହେଇ ରଘୁନନ୍ଦନ କରି ସେଠି କ୍ରାମ୍ପନଟା ଫିକ୍ସ କରି ତାପରେ ବି ଆଉ ମୁଁ ପାଉନି ଆଜି ପର୍ଯ୍ୟନ୍ତ ବି। କିନ୍ତୁ ଜଗନ୍ନାଥ ଅଛନ୍ତି। ତେଣୁ ଆଉ ତ ଜଗନ୍ନାଥ ବିଷୟରେ କହିପାରୁନି। ହଁ, ଏବେ ଥରେ ଯାଇଥିଲି ଗୋଟେ ଏଇ ଅକ୍ଟୋବର ମାସରେ ମାଉଣ୍ଟ ୟନୁ, ସେଠି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ 75 ପାର୍ଟିସିପେଣ୍ଟ ମାନେ 75 ପ୍ରତିଯୋଗୀ, 75 ମିଟରର ଭାରତୀୟ ପତାକା ଏବଂ 75 ସ୍ୱାଧୀନତା ଦିବସରେ ମାଉଣ୍ଟ ଏନୁମରେ ଆମେ ଏଇଟା ଲଗେଇଥିଲୁ। ଲଗେଇଲା ଭିତରେ ମୋର ଛାତ୍ରଟେ ଥାଏ ଚିନ୍ମୟ ମହାରଣା, ସିଏ ସେଠି ମୁଁ କିଛି ଜାଣିନି, ସେ ପାହାଡ଼ରେ ପହଞ୍ଚିଲା ଆସିକି ସିଏ ବି ଗୋଟେ ଜଗନ୍ନାଥଙ୍କର ବାନାଟା ନେଇକି ଯାଇଛି। ମୁଁ କହିଲି କ'ଣ ଏମିତି ନେଇକି ଆସିଛୁ? ନା ସାର୍, ମୋର ଇଚ୍ଛା ହେଲା, ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆସିଥିଲି, ଲଗେଇଲି। ସେ ଉପରେ ସେ ବାନାଟାକୁ ଆମେ ବାନ୍ଧିଦେଲୁ, ବହୁତ ଖୁସି ଲାଗିଲା। ସେଠି ବି ସେ ମୋତେ କହିନି, କିନ୍ତୁ ସେ ବି ସେଇ ଜଗନ୍ନାଥଙ୍କୁ ସ୍ମରଣ କରିକି ସେଠି ଯାଇ ପହଞ୍ଚି ଯାଇଛି। ସେଠୁ ସେ ପହଞ୍ଚି ମୁଁ ପହଞ୍ଚି। ତେଣୁ ଜଗନ୍ନାଥ ସବୁଠି ସମସ୍ତଙ୍କ ପାଖରେ, ସବୁ ଜାଗାରେ ସବୁଠି ଅଛନ୍ତି। ତେଣୁ ଜଗନ୍ନାଥଙ୍କୁ ସ୍ମରଣ କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।